କୋଣାର୍କ ମହୋତ୍ସବକୁ ସରସ ସୁନ୍ଦର କରିବାକୁ ଚଳିତ ବର୍ଷ କରାଯିବ ନୂଆ ପ୍ରୟାସ। କୋଣାର୍କ ପଥ ଉତ୍ସବ କମିଟି ପକ୍ଷରୁ ଆୟୋଜନ ହେବ ଏହି ନିଆରା ପଥ ଉତ୍ସବ। ରାସ୍ତାରେ କରାଯିବ ବିଭିନ୍ନ ନୃତ୍ୟ ଓ ସଙ୍ଗୀତର ପରିବେଷଣ। କାକଟପୁର, କୋଣାର୍କ, ନିମାପଡ଼ା ଓ ଗୋପର ବୁଦ୍ଧିଜୀବୀମାନଙ୍କୁ ନେଇ କୋଣାର୍କ କଲ୍ୟାଣ ମଣ୍ଡପରେ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀଙ୍କ ନେତୃତ୍ୱରେ ଏକ ବୈଠକରେ ଆଲୋଚନା କରାଯାଇଛି। ଡିସେମ୍ବର 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଥିବା କୋଣାର୍କ ମହୋତ୍ସବକୁ ରଙ୍ଗୀନ କରିବା ପାଇଁ ଲୋକନୃତ୍ୟ, ପଲ୍ଲୀ ନୃତ୍ୟ ସହ ବିଭିନ୍ନ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯିବ। ଏହି ଉତ୍ସବ ମେଡିକାଲ ନିକଟ ରିଙ୍ଗ ରୋଡ ବାଣପଦାଠାରୁ କରମଙ୍ଗା ରାସ୍ତା ମଧ୍ୟରେ କରାଯିବ, ଯାହାର ସମୟ ଦିନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ। ଏହାକୁ ନିମାପଡ଼ା, ଗୋପ, କୋଣାର୍କ ଓ କାକଟପୁରର ଶତାଧିକ ବୁଦ୍ଧିଜୀବୀମାନେ ମିଳିତ ଭାବରେ ଆୟୋଜିତ କରିବେ। ଏଥିରେ କୋଣାର୍କର ସମସ୍ତ କାଉନସିଲର, ରାଜନେତା, ବ୍ୟବସାୟୀ ଓ ସ୍ୱେଚ୍ଛାସେବୀମାନେ ସହଯୋଗ କରିବେ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ସେପଟେ ଏହି ପଲ୍ଲୀ ନୃତ୍ୟ ଦେଖିବା ପାଇଁ ଦେଶ ବିଦେଶରେ ପର୍ଯ୍ୟଟକଙ୍କର ଭିଡ଼ ଲାଗିବ ବୋଲି ଆୟୋଜକ ଆଶାବାଦୀ ଅଛନ୍ତି।
କୋଣାର୍କ ଗୋଟେ ଟୁରିଷ୍ଟ ଜାଗା, ବିଭିନ୍ନ ଦେଶରୁ ଲୋକ ଆସି ଏଠି ପହଞ୍ଚନ୍ତି। ଏଇଟା ଗୋଟେ ନୂଆ ଆମର କୋଣାର୍କ ଫେଷ୍ଟିଭାଲରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ତା ମଧ୍ୟରୁ ଏଇଟା ଗୋଟେ ଅନ୍ୟତମ ହେବ। ଆଉ ବହୁତ କିଛି ଅଛି ୟାର ଯୋଜନା, ଆମେ କରିବୁ ନିଶ୍ଚିନ୍ତ। କାରଣ ଆମର ଲୁଚି ଯାଉଥିବା ଯେଉଁ ଆମର ପରମ୍ପରା, ସଂସ୍କୃତି, କଳା, ଯେଉଁ କଳା ସଂସ୍କୃତିର ଜାଗା ଏଇଟା, ସେଇଟାକୁ ପୁନରୁଦ୍ଧାର କରିବୁ ଏବଂ ଲୋକଙ୍କୁ ଆଟ୍ରାକ୍ଟିଭ, ଯେମିତି କୋଣାର୍କ ମନ୍ଦିର ଆଟ୍ରାକ୍ଟିଭ କରିଛି ସମଗ୍ର ପୃଥିବୀକୁ, ଏ ଡ୍ୟାନ୍ସ ଫେଷ୍ଟିଭାଲ ମଧ୍ୟ ସେଇଭଳିଆ ଗୋଟେ କାର୍ଯ୍ୟକ୍ରମ ସମସ୍ତ।
ଦେଖନ୍ତୁ, ଆମେ ଏମିତି ରାସ୍ତା ନେବୁ ଯୋଉଠିକି ଆମେ ରାସ୍ତାଟା ଜାମ୍ ହେଲେ ମଧ୍ୟ ଲୋକଙ୍କୁ ଅସୁବିଧା ହେବନି, ସେଇଭଳି ପ୍ଲାନ୍ କରିବୁ। ଏଇଟା ସରକାରଙ୍କ ସହିତ, ତାଙ୍କର ଡିପାର୍ଟମେଣ୍ଟଙ୍କ ସହିତ ମିଶିକିରି ଆମେ କରିବୁ, ସୁମୋଟୋ କରିବୁନି। ଶୁଣନ୍ତୁ, ଯେକୌଣସି ସେ ଆମର ନାଗା ନାଚ ହେଇପାରେ, ଧୁଡ଼କି ନାଚ ହେଇପାରେ, କି କେହି ଜଣେ ଚାହିଁବ ମୁଁ ଖାଲି ହନୁମାନ ଭଳିଆ ପୋଷାକ ପିନ୍ଧିକିରି କି ଭୀମ ଭଳିଆ ପୋଷାକ ପିନ୍ଧିକି ନାଚି ନାଚି ଯିବି, ଖୋଲା ନାଇଁ, କିଛି ଦେବୁନି ଆମେ। ଗୁରୁତ୍ୱ ଆମେ କାହାକୁ ଦେବୁନି। ଯୋଉଟା ଯାହାର ଇଚ୍ଛା ସେ ତାର ପରଫର୍ମାନ୍ସ କରିବ। ଏଇଟା ଗୋଟେ ଫ୍ରି ଡ୍ୟାନ୍ସ ପ୍ରୋଗ୍ରାମ। ଲୋକ ଯାହାକୁ ଲୋକ ଆପ୍ରିସିଏଟ୍ କରିବେ, ତାକୁ ବେଶୀ ତାଳି ମାରିବେ ଏଇଆ। କିନ୍ତୁ ସବୁଗୁଡ଼ାକ ରେଗୁଲେଟେଡ୍ ହବ। ଆମର ଗୋଟେ ୱେବସାଇଟ୍ ରହିବ, ଯିଏ ବି ଆସିବ ସେ ତାକୁ ରେଜିଷ୍ଟ୍ରେସନ କରିବ। ଆମେ ମାନେ ସିଷ୍ଟମେଟିକାଲି ଏଇଟା କରିବୁ, ଯେମିତି ଭବିଷ୍ୟତରେ ଏଇଟା ବହୁତ ବଡ଼ ଗୋଟେ କାର୍ନିଭାଲ ହେଇପାରିବ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।